ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଛି କଥା କିଛି ଗପରେ। ଆଜିର ପର୍ଯ୍ୟାୟରେ ଆମେ ଗାଳ୍ପିକ ଗୋଦାବରୀଶ ମିଶ୍ରଙ୍କର ଗଳ୍ପ ପାଣୁ ମିଶ୍ରେର ପ୍ରଥମ ପର୍ଯ୍ୟାୟଟି ଜାଣିବା। ବିମାତା ମାଳତୀ ଅପେକ୍ଷା ଦାମୋଦର ବୟସରେ 2 ବର୍ଷ ମାତ୍ର ସାନ। ଘରେ ଆଉ ପିଲାପିଲି ନାହାନ୍ତି ଯେ ଦାମୋଦର ସେମାନଙ୍କ ସଙ୍ଗେ ଖେଳିବ, ବୁଲିବ, ହସ କୌତୁକ କରିବ, ସୁଖରେ କାଳ କଟେଇବ। ପୁଣି ମାଳତୀ ବୋହୂ ହେଇ ଆସିଥିଲେ ସୁଦ୍ଧା ସେ ଯେ କାହାର ବୋହୂ ସେ କଥା ସେ ନିଜେ ବୁଝିବାକୁ ଅକ୍ଷମ। ତା ଛଡ଼ା ସମଗ୍ର ଘରେ ଦାମୋଦର ଓ ଦାମୋଦର ବାପା ଲୋକନାଥ। ଲୋକନାଥଙ୍କ ସହିତ ସବୁବେଳେ ମିଳାମିଶା କରିବାକୁ ମାଳତୀକି ସେତେ ସୁଖ ଲାଗେନି। ଲୋକନାଥ ତାର ବାପା ବୟସର ଲୋକ। ଲୋକନାଥ ଅବଶ୍ୟ ତାକୁ ତଣ୍ଡେ ପାଖରୁ ଅନ୍ତର କରିବାକୁ ଇଚ୍ଛା କରନ୍ତିନି। ତାଙ୍କର ଜୀବନର ମଉଳି ଆସିଥିବା ଫୁଲଟି ହଠାତ୍ ଝଡ଼ି ପଡ଼ିବାରୁ ପ୍ରୌଢ଼ ବୟସରେ ସେ ଗୋଟେ ତର ଫୁଟିଲା ଫୁଲକଢ଼ି ପଦକ କରି ବେକରେ ବାନ୍ଧିଛନ୍ତି। ତାଙ୍କର ଇଚ୍ଛା ବଗିଚାର ମାଳି ପରି ସେ ତାହା ଫୁଟି କ୍ରମେ ଫୁଲରେ ପରିଣତ ହେବାର ସୁମଧୁର ପ୍ରାକୃତିକ କ୍ରିୟା ବରାବର ପାଖରେ ବସି ଦେଖୁଥାନ୍ତେ। ସୌରଭରେ ବନର ମହୁମାଛିକୁ ଭାଗି ହେବାକୁ ନ ଦେଇ ନିଜେ ତାହା ଏକାକୀ ଆଘ୍ରାଣ କରନ୍ତେ। ମାଳତୀ କିନ୍ତୁ ଏସବୁ ସେତେ ପସନ୍ଦ କରେନି। ଲୋକନାଥ ଦାମ୍ପତ୍ୟ ଡୋରି ଯେତେ ଟାଣନ୍ତି ସେ ସେତିକି ଖସିଯିବାକୁ ଚାହେଁ। ଦାମୋଦର ସଙ୍ଗେ ମିଳାମିଶା କଲେ ସେ ବାଲ୍ୟ ଜୀବନର ସରସ ସ୍ୱାଧୀନତା ଉପଭୋଗ କରେ। ଆପଣାର ଭାଇଟି ସହିତ ଖେଳିଲା ବୁଲିଲା ପରି ତାକୁ ଲାଗେ। ସେଥିପାଇଁ ସେ ଇଚ୍ଛା କରେ ଘରେ କେବଳ ଦାମୋଦର ଥାନ୍ତା, ଲୋକନାଥଙ୍କର ସତ୍ତା ସେଠାରୁ ଏକାବେଳକେ ଲୋପ ପାଇଗଲେ ସେ ଟିକେ ନିଶ୍ୱାସ ମାରି ନିଶ୍ଚିନ୍ତ ହୁଅନ୍ତା। ମାଳତୀର ମନର ଭାବ ବୁଝିବାକୁ ଲୋକନାଥଙ୍କର ବାକି ରହିଲାନି। କିନ୍ତୁ ସେ ଭାବ ସ୍ରୋତର ମୁଖ ତାଙ୍କ ନିଜ ଆଡ଼କୁ ଗଡ଼େଇ ଆଣିବାର ଉପାୟ ତାଙ୍କ ହାତରେ ନଥିଲା। ମାଳତୀ ଗୋଟେ କ୍ଷୁଦ୍ର ଝରଣା ହେଲେ ଲୋକନାଥ ଏକ ମସ୍ତ ଉଚ୍ଚ ଦୁର୍ଭେଦ୍ୟ ପର୍ବତ। ମାଳତୀ ମାଘ ମାସର ଚୋରା ବସନ୍ତର ଗୋଟେ କ୍ଷୀଣ ରେଖା ବୋଲି ଯଦି ଧରାଯାଏ, ତାହେଲେ ଲୋକନାଥଙ୍କୁ ତୁଷାର ଆବୃତ ବିସ୍ତୃତ ଗିରି ପ୍ରାଚୀର ବୋଲି କହିବାକୁ ହେବ। ସୁତରାଂ ଲୋକନାଥଙ୍କ ନିକଟରେ ମାଳତୀର କୋମଳ ବାଳିକା ହୃଦୟର ଭାବଟିକକ ପ୍ରବାହିତ ହେଇ ନପାରି ଜମା ହେଇ ରହୁଥିଲା ଏବଂ ଦାମୋଦରକୁ ଏକାକୀ ଦେଖିଲେ ହଠାତ୍ ତାର ହୃଦୟ ମଧ୍ୟକୁ ବହି ଚାଲି ଯାଉଥିଲା। ଫଳରେ ଲୋକନାଥ କ୍ରମେ ଦାମୋଦର ପ୍ରତି ବିରକ୍ତ ହେଇ ଆସିଲେ। ଦାମୋଦର ନିତାନ୍ତ ପିଲା ହେଲେ ସୁଦ୍ଧା ତା ପ୍ରତି ପିତାଙ୍କର ଭାବ ବୁଝିବାକୁ ତାର ବୁଦ୍ଧିର ଅଭାବ ହେଲାନି। ସୁତରାଂ ସେ ଘର ମଧ୍ୟରେ ଶଙ୍କି ଚଳିବାକୁ ଲାଗିଲା। ମାଳତୀ ସହିତ ପ୍ରକାଶ୍ୟରେ ମିଳାମିଶା କରିବା ସେ କ୍ରମେ କ୍ରମେ ଛାଡ଼ିବାକୁ ବସିଲା। ମାତ୍ର ସେ ଯେତେ ଛାଡ଼ିଦେବାକୁ ଚେଷ୍ଟା କଲା, ମାଳତୀ ସେତିକି ତା ସଙ୍ଗେ ଯୋଡ଼ି ହେଇ ରହିବାକୁ ବ୍ୟସ୍ତ ହୋଇପଡ଼ିଲା। ଫଳରେ ଲୋକନାଥ ମନେ କଲେ ଯେ ତାଙ୍କର ସ୍ନେହର ଫୁଲଟିରେ ଦାମୋଦର ଯେପରି ଗୋଟେ ପରାଗ ଆହରଣକାରୀ ଭ୍ରମର। ସେ ଭ୍ରମରକୁ ସେହି ଫୁଲ ନିକଟରୁ ଅନ୍ତର କରି ଦୂରରେ କିପରି ରଖିବେ ସେଥିପାଇଁ ଉପାୟ ଖୋଜି ଲାଗିଲେ। ଉପାୟ ପାଇବାରେ ତାଙ୍କର ବିଳମ୍ବ ମଧ୍ୟ ଘଟିଲାନି। ଧାନ ସୀସାରୁ ଧାନ ଝାଡ଼ିବା ନିମନ୍ତେ ଯେପରି ସୀସାକୁ ପିଟଣାରେ ପିଟିବାକୁ ହୁଏ, ଲୋକନାଥ ସେହିପରି ଦିନେ ଗୋଟେ ବାଉଁଶ ପାଞ୍ଚଣ ଦାମୋଦର ପିଠିରେ ଉଡ଼େଇ ଦେଲେ। ରକ୍ତର ଧାରରେ ଲୁଗାପଟା ରଙ୍ଗ ହେଇଗଲା। ବୋଉ ମଲାଦିନୁ ଦାମୋଦର କେବେ ଏତେ କାନ୍ଦି ନଥିଲା କି ନିଜର ନିରେଖପଣ କେବେ ଏତେ ସ୍ପଷ୍ଟ ଭାବରେ ବୁଝିନଥିଲା। ତାହାର ଦୁର୍ଦ୍ଦଶା ଦେଖି ବିଚାରୀ ମାଳତୀର ହୃତ୍ପିଣ୍ଡ ଫାଟିଗଲା ପରି ହେଲା। ମାତ୍ର ତାର କି ଚାରା ଯେ ଦାମୋଦରକୁ ସାହାଯ୍ୟ କରି ତାର କଷ୍ଟ ଦୂର କରିବ? ନ ଖାଇ ନ ପିଇ କାନ୍ଦି କାନ୍ଦି ଘରର ଅଳିଆ ଗଦାଟି ପରି ଦାମୋଦର ଯେତେବେଳେ ପଦାକୁ ବାହାରିଗଲା, ମାଳତୀ ଘର ଭିତରୁ ଜାଣିପାରିଲା ଅବଶ୍ୟ, ମାତ୍ର ସାହସ ହେଲାନି ଯେ ସେ ଆସି ତାକୁ ମନା କରିବ ଏବଂ ଆଖିରୁ ଲୁହ ପୋଛି ଘରକୁ ଫେରେଇ ନେବ। ଦାମୋଦର ସଙ୍ଗେ ସେ ଦେଢ଼ ବର୍ଷ ଭାଇ ଭଉଣୀ ପରି ଖେଳିଥିଲା, ବସିଥିଲା, ଶୋଇଥିଲା, ବୁଲୁଥିଲା, ଖିଆପିଆ କରିଥିଲା। ସେ ଆଜି ତା ଆଖିର ଅଶ୍ରୁ ସହିତ ନିଜ ନେତ୍ରର ଗୁପ୍ତ ବାରି ମିଶେଇ ଘର କୋଣରେ ମଲାଠାରୁ ବଳି ଅଧିକ ଦୁଃଖ ଲାଜ ସଙ୍କୋଚରେ ଜୀଇ ପଡ଼ି ରହିଲା। କିନ୍ତୁ ଲୋକନାଥଙ୍କର ଆଉ ମଝିରେ ଭ୍ରମରର ଭୟ ନାହିଁ। ମାଳତୀ ପୂରାପୂରି ଦିନ 24 ଘଡ଼ି ତାଙ୍କ ଆଖି ଆଗେ ନିଜ ରୂପଚ୍ଛଟା ବାଢ଼ିପାରିବ, ତାଙ୍କୁ ଆପଣାର ସୌରଭରେ ମୁଗ୍ଧ କରିପାରିବ। 13 ବର୍ଷ ବୟସର ପିଲା ଦାମୋଦର ଖୋର୍ଦ୍ଧା ରୋଡ଼ ଷ୍ଟେସନର ଚାରିଆଡ଼େ ରେଳଗାଡ଼ି, ଲୋକାରଣ୍ୟ, ଗୋରା ସାହେବ ମେମ୍ ଦେଖି ଏବଂ ଇଞ୍ଜିନମାନଙ୍କର ସିଟି ଶୁଣି ତାଜୁବ ହେଇ ଠିଆ ହେଇ ରହିଛି। ତାର ପେଟ ଜଳୁଛି, ଘରୁ ଆସିବାର 2 ଦିନ ହେଇଗଲାଣି। ସେ 2 ଦିନ କାଳ ତାର ପେଟରେ ଅନ୍ନ ପଡ଼ିନି। ଜଠରାଗ୍ନି ଜଳିଲା ବେଳେ ସେ ତାହା ନଈ ପୋଖରୀର ପାଣିରେ ଲିଭେଇବାକୁ ବାରମ୍ବାର ଚେଷ୍ଟା କରି ବିଫଳ ହେଇଅଛି। ବାଟରେ ସେ କେତେ ଗାଁ ପାରି ହେଇ ଆସିଛି, କେତେ ଦୋକାନ ବଜାର ବାଟେ କ୍ଷୁଧାରେ କାତର ହେଇ ଚାହିଁଛି। ତା ପାଖରେ ପଇସାପତ୍ର କିଛି ନାହିଁ ଯେ ସେ କୌଣସିଠାରେ ମୁଢ଼ି ହୁଡ଼ୁମ୍ବ କିଛି କିଣି ପେଟ ଜ୍ୱାଳାର ଶାନ୍ତ କରିବ। ସୁତରାଂ ହୃଦୟର ଦୁଃଖର ଅଧେ ଶୁଖି ନିଜ ଜଠରାଗ୍ନିରେ ଅଧେ ଜଳି ରେଳଗାଡ଼ିର ଆଶ୍ରୟରେ କୌଣସି ଦୂର ସ୍ଥାନକୁ ପଳେଇ ଶାନ୍ତି ପାଇବା ନିମନ୍ତେ ବ୍ୟାଧ ଅନୁସୃତ ମୃଗ ଶିଶୁଟି ପରି ଆସି ଖୋର୍ଦ୍ଧା ରୋଡ ଷ୍ଟେସନ ପ୍ଲାଟଫର୍ମରେ ଶଙ୍କିତ ମନରେ ଏକୁଟିଆ ଠିଆ ହେଇଛି। ସେଠାରେ ଚିହ୍ନା ଲୋକ ଜଣେ ସୁଦ୍ଧା ଦେଖୁନି। ତା ମନରେ ଏତେ ଭାବନାର ଉଦୟ ହେଉଛି ଯେ ସେ କ'ଣ ଭାବୁଛି ନିଜେ ତାହା କିଛି ବୁଝିପାରୁନି। ଉପସ୍ଥିତ ଅବସ୍ଥାରେ କ'ଣ ଭାବିବା ଉଚିତ ତାହା ଠିକ୍ କରିପାରୁନି। ସେତେବେଳେ ତା ମନରେ ଅବସ୍ଥାର ଗୋଟେ ଫଟୋ ନେଇ ପାରିଥିଲେ କୌଣସି ପ୍ରକାରର ଚିତ୍ର, ସୁଖ ଦୁଃଖର କୌଣସି ଦୃଶ୍ୟମାନ ଛବି ଆଦୌ ଉଠିନଥାନ୍ତା। ଦାମୋଦର ଠିଆ ହେଇଛି। ହଠାତ୍ ପୁରୀରୁ କଲିକତା ଯିବାର ପାସେଞ୍ଜର ଗାଡ଼ି ଆସି ପହଞ୍ଚିଲା। କେତେ ଲୋକ ଓହ୍ଲେଇଲେ, କେତେ ଲୋକ ବସିଲେ, କେତେ କୋଳାହଳ ଚାରିଆଡ଼େ ଶୁଣାଗଲା। ସେସବୁ ମଧ୍ୟରେ ଦାମୋଦର ଶୁଣିଲା ଜଣେ ଡାକୁଛି, ପାଣୁ ମିଶ୍ରେ, ପାଣୁ ମିଶ୍ରେ। ସେ ତ ତାର ମାମୁଁର ନାମ। ବୁଦ୍ଧି ହେଲା ଦିନରୁ ସେ ମାମୁଁକୁ ଥରକ ଛଡ଼ା ଆଉ କେବେ ଦେଖିନି। ତାର ଅଜା ଆଈ ପ୍ରଭୃତି ସମସ୍ତେ ଏକ ସମୟରେ ହଇଜାରେ ମରିଛନ୍ତି। ମାମୁଁ ଛେଉଣ୍ଡ ହୋଇ ଘରୁ ପଳେଇ ଖଡ଼ଗପୁରରେ ରେଳ ଇଲାକାରେ ଚାକିରି କରୁଥିଲା। ଛୁଟିରେ ସେ କେବେ ନିଜ ଗ୍ରାମକୁ ଅବା ଆସିଥିବ, କିନ୍ତୁ ବାଟ ଗାଁରେ ଦିନେ ପାଦ ପକେଇନି। କେବଳ ଲୋକନାଥଙ୍କ ନିକଟକୁ ସେ ବେଳେବେଳେ ଯେ ଚିଠି ଲେଖେ, ଦାମୋଦର ତାହା ଲୁଚେଇ ପଢ଼ି ଜାଣିଥିଲା ଯେ ମାମୁଁ ଇହ ଜଗତରେ ରହିଛି। ହୁଏତ ତାହାରି ନିକଟକୁ ଯାଇ ଆଶ୍ରୟ ନେବା ଆଶାରେ ଖୋର୍ଦ୍ଧା ରୋଡ ଷ୍ଟେସନରେ ଆସି ଉପସ୍ଥିତ ହେଇଛି। ସେଥିପାଇଁ ପାଣୁ ମିଶ୍ରେ ଡାକ ଶୁଣି ତାର ମୃତପ୍ରାୟ ପିଣ୍ଡରେ ପ୍ରାଣର ସଞ୍ଚାର ହେଲା। ଲୋକଟି ପାଣୁ ମିଶ୍ରେ ବୋଲି ଯେତିକି ଡାକିଲା, ଦାମୋଦର ତେତିକି ମାମୁଁକୁ ଖୋଜିବାରେ ଲାଗିଲା। କେତେ ବୁଲିଲା, କେତେ ଚାହିଁଲା, କେତେ ଏଣେ ତେଣେ ଯାଇ ଅନେଇଲା, ମାତ୍ର ମାମୁଁକୁ କୋଉଠାରେ ଦେଖିଲାନି। ସେ ଲୋକଟି ମଧ୍ୟ ସେହିପରି ଏକ ସ୍ୱରରେ ପାଣୁ ମିଶ୍ରେ, ପାଣୁ ମିଶ୍ରେ ବୋଲି ଡାକୁଛି। ଗାଡ଼ି ଛାଡ଼ିଦେଲା। ଯାହା ଘଟିଗଲା ସେଥିରୁ ଦାମୋଦରର ଆଶା ହେଲା ଯେ ତାର ମାମୁଁ ହୁଏତ ସେଇ ଖୋର୍ଦ୍ଧା ରୋଡ ଷ୍ଟେସନରେ ରହିଛି ବା କୋଉଠାରୁ ସେଠାକୁ ଗାଡ଼ିରେ ବସି ଆସିବାର କଥା ଅଛି। ସୁତରାଂ ସମଗ୍ର ଅକୂଳ ସଂସାର ସମୁଦ୍ର ମଧ୍ୟରେ ତାକୁ କୂଳରେ ଗୋଟେ କ୍ଷୀଣ ଚିତ୍ର ଦେଖାଗଲା। ପାଣୁ ମିଶ୍ରେ ବୋଲି ଯେଉଁ ଲୋକଟି ଡାକୁଥିଲା, ତାକୁ ଯାଇ ମାମୁଁର ସମ୍ବାଦ ପଚାରିବାକୁ ତାର ବଳବତୀ ଇଚ୍ଛା ହେଉଥିଲେ ସୁଦ୍ଧା ପ୍ରଥମେ ସାହସ ପଟିଲାନି। ମାତ୍ର ଉତ୍କଣ୍ଠା ଯେତେବେଳେ ଭୟ ଶଙ୍କା ଆଦିର କଠିନ ସ୍ଥୂଳ ଆବରଣ ଭେଦି ଉପରକୁ ଉଠିଲା, ସେତେବେଳେ ସେ କେତେଥର ପାଦ ଆଗ ପଛକୁ ପକେଇ ଶେଷରେ ତା ନିକଟକୁ ଯାଇ ଅସ୍ପଷ୍ଟ ସ୍ୱରରେ ପଚାରିଲା, ତୁମେ ମୋ ମାମୁଁକୁ କାହିଁକି ଡାକୁଛ? ଲୋକଟି ସେ କଥା ସ୍ପଷ୍ଟ ଶୁଣି ନ ପାରି ତାର ଚିର ଅଭ୍ୟସ୍ତ ରୀତିରେ କହିଲା, କେତେ କର, କାଢ଼ ପଇସା। ଦାମୋଦର କ'ଣ ଶୁଣିଲା କିଛି ଠିକ୍ ରୂପେ ବୁଝିପାରିଲାନି। ସେ ଅନ୍ତତଃ ସେପରି ଗୋଟେ ତା ପକ୍ଷେ ଅର୍ଥହୀନ ଉତ୍ତର ପାଇବାକୁ ଆଶା କରିନଥିଲା। ସୁତରାଂ ନିଜ ମାମୁଁ ବିଷୟରେ ସେ ଲୋକଟିକୁ ଆଉ କିଛି ପଚାରିବାକୁ ତାର ସାହସ ଘଟିଲାନି। ଆହୁରି ପୁଣି ପଚାରିଲେ ଯେ ଠିକ୍ ଉତ୍ତର ପାଇବ ତାର ସେ ଆଶା ମଧ୍ୟ ହେଲାନି। କିନ୍ତୁ ମାମୁଁକୁ ଦେଖିବାର ଆଶା ଦାମୋଦର ଛାଡ଼ି ପାରିଲାନି। କ୍ରମେ ଦ୍ୱିପହରୁ ଉପରବେଳା, ଉପରବେଳାରୁ ସନ୍ଧ୍ୟା ଓ ସନ୍ଧ୍ୟାରୁ ରାତି ହେଲା। ଦାମୋଦର ସେହିପରି ଆପଣାର ପ୍ରେତ ସମାନ କେବଳ ପାଣୁ ମିଶ୍ରଙ୍କୁ ଦେଖିବା ଆଶା ହୃଦୟରେ ପୋଷଣ କରି ଭୋକରେ, ମନ ଦୁଃଖରେ, ଉଦାସ ପ୍ରାଣରେ ଏପଟ ସେପଟ ଛଟପଟ ହେଇ ବୁଲୁଛି। କୌଣସିଠାରେ ବସିପଡ଼ି ଟିକେ ବିଶ୍ରାମ ନେବାକୁ ତା ପାଦ ଦିଓଟି ଭୂମି ଉପରେ ଏକ ସ୍ଥାନରେ ସ୍ଥିର ହୋଇ ରହିବାକୁ ବିଶେଷ ଲୋଡ଼ୁଥିଲେ ସୁଦ୍ଧା ଭୟ ହେଉଛି। କଥା କଥାକେ ତାର ଆଖିର ଭ୍ରୂଲତା ପଡ଼ିଯାଉଛି। କୋଉଠାରେ ଗୋଟେ ଶବ୍ଦ ହେଲେ ସେ ସେଥିରେ ଚମକି ପଡ଼ୁଛି। ଏପରି ଅବସ୍ଥାରେ ଦାମୋଦର ଷ୍ଟେସନ ପ୍ଲାଟଫର୍ମରେ ଗୋଟେ ପାଖ ଆଦରି ନେଇ ସେଠାରେ କେବଳ ଚାଲବୁଲ କରିବାରେ ଲାଗିଛି। ରାତି ପହରକ ବେଳେ ପୁନରାୟ ଗୋଟେ ପୁରୀ କଲିକତା ରେଳଗାଡ଼ି ଆସି ପହଞ୍ଚିଲା। ସେ ଗାଡ଼ି ପାଖେ ମଧ୍ୟ ଚାଲି ଚାଲି ପୂର୍ବର ସେ ଲୋକଟି ପୁଣି ପାଣୁ ମିଶ୍ରେ, ପାଣୁ ମିଶ୍ରେ ବୋଲି ପାଟି କରିବାରେ ଲାଗିଲା। ସୁତରାଂ ଦାମୋଦର ଗାଡ଼ିଯାକ ଏଣେ ତେଣେ ଚାହିଁଲା, ଏପାଖ ସେପାଖ ଅନେକ ବୁଲିଲା, ମାମୁଁ କୋଉଠାରେ ଥିବ ବୋଲି କେତେ ଖୋଜିଲା, ଅଥଚ ମାମୁଁକୁ ଦେଖିଲାନି। ତାର କ୍ଷୁଦ୍ର ସନ୍ତପ୍ତ ପ୍ରାଣରେ କ୍ଷଣକ ମଧ୍ୟରେ ନୈରାଶ୍ୟ ଘୋଟିଗଲା। ହଠାତ୍ ଗୋଟେ ଘଣ୍ଟି ବାଜିଲା। ସେତେବେଳେ ଦାମୋଦର ଦେଖିଲା ଯେ ସେ ଲୋକଟି ରେଳଗାଡ଼ି ଭିତରେ ବସିଥିବା ଜଣେ ଲୋକ ସହିତ କ'ଣ କଥାବାର୍ତ୍ତା ହେଉଛି, ଆଉ ପାଣୁ ମିଶ୍ରେ ବୋଲି ଡାକୁନି। ସୁତରାଂ ସେହି ଲୋକଟିକୁ ସେ ପାଣୁ ମିଶ୍ରେ ବୋଲି ମନେ ମନେ ଠଉରେଇଲା। ତହୁଁ ସେ କୌଣସି ଚିନ୍ତା କରିବାକୁ ସମୟ ବ୍ୟୟ ନ କରି ଗାଡ଼ି ଉପରକୁ ଚଢ଼ିଗଲା। ସେ ସମୟରେ ଗାଡ଼ିରେ ଅନ୍ୟ କୌଣସି ଯାତ୍ରୀ ଚଢ଼ୁନଥିଲେ। ଦାମୋଦର ଏକା ଉଠିବାରୁ ରେଳ କର୍ମଚାରୀମାନଙ୍କ ଦୃଷ୍ଟି ତାହାରି ଉପରେ ଘନୀଭୂତ ହୋଇପଡ଼ିଲା। ସେ ବିନା ଟିକେଟରେ ଗାଡ଼ିରେ ଚଢ଼ୁଛି ବିଚାରି କର୍ମଚାରୀମାନେ ତାକୁ ଧରିବାକୁ ଧାଇଁଲେ। ମାତ୍ର ଠିକ୍ ସେତିକି ବେଳେ ରେଳଗାଡ଼ି ସିଟି ବଜି ଫୁ ଫୁ ଧୂଆଁ ଛାଡ଼ି ଚାଲିବାକୁ ଆରମ୍ଭ କଲା। ଯାତ୍ରୀମାନେ ଦାମୋଦରକୁ କହିଲେ, ଭାଗ୍ୟ ବଳରେ ଖସି ଆସିଲୁ ଟୋକା, ହଉ ବସିଯା ବସିଯା। ଏତେ କ୍ଳାନ୍ତି ପରେ ସୁଦ୍ଧା ଦାମୋଦର ଗାଡ଼ି ଭିତରେ ବସିବା ପରିବର୍ତ୍ତେ ଷ୍ଟେସନରୁ ସେ ଲୋକଟି ଗାଡ଼ିର ଯେଉଁ ଯାତ୍ରୀ ସଙ୍ଗେ କଥାବାର୍ତ୍ତା ହେଉଥିଲା ତା ନିକଟକୁ ଯାଇ ଜୁହାର କରି କହିଲା, ନମସ୍କାର ମାମୁଁ। ଏତିକି କହି ସେ ଆଉ କିଛି କହିପାରିଲାନି, ଲତ୍ କରି ବସିଲା। ଦୀନବନ୍ଧୁ ବାବୁ ରହସ୍ୟଟା କିଛି ବୁଝିପାରିଲେନି। ତେବେ ଦାମୋଦର ଯେ ତାଙ୍କର ଭଣଜା ନୁହେଁ ସେ କଥା ସେ ବେଶ ବୁଝିପାରିଲେ। ପ୍ରଥମେ ତାଙ୍କର ନିଜର ଭଉଣୀ ନଥିଲା, ତାପରେ ପୁଣି ଦାମୋଦର କାନ୍ଧରେ ପଇତା ଦେଖି ଦାମୋଦର ଯେ ଦୂର ସମ୍ପର୍କରେ ସାତ ଲେଖାଯୋଖାରେ ସୁଦ୍ଧା ତାଙ୍କର ଭଣଜା ହେଇପାରେ ସେ ସନ୍ଦେହ ତାଙ୍କର ରହିଲାନି। ତଥାପି ସେ ଦାମୋଦରକୁ ନିତାନ୍ତ କ୍ଳାନ୍ତ ଶ୍ରାନ୍ତ ଦେଖି ତାକୁ ଖାଇବାକୁ ଦେଲେ। ନିଜର ମର୍ଯ୍ୟାଦା ରକ୍ଷା କରି ଗୋଟେ ଅପରିଚିତ ପିଲାକୁ ଯେତେ ଯତ୍ନ କରିପାରନ୍ତି ତହିଁରେ ଅଣୁମାତ୍ର ତ୍ରୁଟି କଲେନି। ଆଦର ପାଇ ଦାମୋଦର କ୍ରମେ ଭରସିଗଲା ଏବଂ ଦୀନବନ୍ଧୁ ବାବୁଙ୍କୁ ମାମୁଁ ବୋଲି ଡାକିବାକୁ ଲାଗିଲା। ଦାମୋଦର ତାଙ୍କ ସହିତ ଯେ ସମ୍ପର୍କ ସ୍ଥାପନ କଲା, ଦାମୋଦର ପିତା ଲୋକନାଥ ସେହି ସମ୍ପର୍କର ଅନୁସରଣ କରି ତାଙ୍କୁ ସମ୍ବୋଧନ କରିଥିଲେ, ତାଙ୍କ ପରି ଆତ୍ମମର୍ଯ୍ୟାଦା ରକ୍ଷାକାରୀ ବ୍ୟକ୍ତି ହୁଏତ ଲୋକନାଥଙ୍କର ମୁଣ୍ଡ ସେହିଠାରେ ଫଟାଇଥାନ୍ତେ, କିନ୍ତୁ ଦାମୋଦରର ସମ୍ବୋଧନରେ ସେ ଅଣୁମାତ୍ର ଆପତ୍ତି କଲେନି। ଆଜିର ପର୍ଯ୍ୟାୟରେ ଆମେ ପାଣୁ ମିଶ୍ରେ ଗଳ୍ପଟି ଏତିକି ଜାଣିଲେ। ଆଗାମୀ ପର୍ଯ୍ୟାୟରେ ଆମେ ଏହି ପାଣୁ ମିଶ୍ର ଗଳ୍ପଟି ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ମୁଁ ଆଶା କରୁଛି ଆଜିର ପର୍ଯ୍ୟାୟଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।